ନମସ୍କାର, ଆପଣ ସମସ୍ତଙ୍କୁ ଲକ୍ଷ୍ମୀର ରୋଷେଇ ଘରକୁ ସ୍ୱାଗତ। ଆମେମାନେ ହେଲେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ଲୋକ। ଆମ ସଂସ୍କୃତିରେ ସବୁବେଳେ ଓଷା ବ୍ରତ ଲାଗି ରହିଥାଏ। ଆଉ କିଛି ଦିନ ପରେ ଚିତାଲାଗି ଅମାବାସ୍ୟା, ସେଦିନ ମହାପ୍ରଭୁଙ୍କୁ ଚିତା ଲାଗି ହୋଇଥାଏ। ଆଉ ସେହିଦିନ ଆମେ ଆମ ଘରମାନଙ୍କରେ ଚିତଉ ଅମାବାସ୍ୟା ପାଳିଥାନ୍ତି ବା ଚିତଉ ପିଠା ବନାଇଥାନ୍ତି ମହାପ୍ରଭୁଙ୍କୁ ଭୋଗ ଲଗାଇବା ଉଦ୍ଦେଶ୍ୟରେ। ତ ଆଜିର ରେସିପି ଚିତଉ ପିଠା। ଚିତଉ ପିଠା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ପ୍ରଥମେ ମୁଁ 1 କପ୍ ଅରୁଆ ଚାଉଳ ନେଇଛି ଆଉ ସେଥିରେ 3 କପ୍ ନଡ଼ିଆ କୋରା। ଏଇଟା ହେଉଛି ଚିତଉ ପିଠାର ମେଜରମେଣ୍ଟ। ତ ଆପଣମାନେ ପ୍ରଥମେ ଯେଉଁ ଆମର ଅରୁଆ ଚାଉଳକୁ ଭଲ ଭାବରେ ପାଣିରେ ଭିଜେଇ ନେବେ 5-6 ଘଣ୍ଟା ପର୍ଯ୍ୟନ୍ତ। ଭିଜିଗଲା ପରେ ତାକୁ ଧୋଇକିରି ପାଣି ତାଠୁ କାଢ଼ିକିରି ନଡ଼ିଆ କୋରା ଦେଇ ଟିକେ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟି ନେବେ। ଚିକଣ କରି ବାଟିଲେ ଆମର ପିଠାଟା ଭଲ ବନିବ। ଏବେ ଦେଖନ୍ତୁ, ଆମର ବଟା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ନଡ଼ିଆ ଆଉ ଚାଉଳକୁ ବାଟି ସାରିଲା ପରେ ତାକୁ ପୁଣି 2-3 ଘଣ୍ଟା ପର୍ଯ୍ୟନ୍ତ ଆମେ ରେଷ୍ଟରେ ରଖିଦେବା। ସାଙ୍ଗେ ସାଙ୍ଗେ କରିବେନି ପିଠା, କଲେ ପିଠାର ଟେଷ୍ଟ ଏତେ ଭଲ ଆସେନି। ରଖିକିରି କଲା ପରେ ଭଲ ଆସିବ। ବର୍ତ୍ତମାନ ଆମର 3-4 ଘଣ୍ଟା ହେଇଯାଇଛି। ତାପରେ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। କେମିତି କ'ଣ ଆମର ପିଠା ବନେଇବା। ତ ଚିତଉ ପିଠା ପାଇଁ ଆମକୁ ଫାଷ୍ଟ ଗୋଟେ ଯେଉଁ ବାସନ ନେବାକୁ ପଡ଼ିବ, ସେ ବାସନ ଟିକେ ଡିପ୍ ବା ଗାତୁଆ ଟାଇପ୍ର ହେବା ଦରକାର। ତ ସେତେବେଳେ ସମୟରେ କ'ଣ କରୁଥିଲେ ନା, ଆମର ମାଟିର ପଲମରେ ଏ ପିଠାଟା ପ୍ରସ୍ତୁତ ହେଉଥିଲା। ବର୍ତ୍ତମାନ ବି କେହି କେହି ଲୋକ ମାଟିର ପଲମରେ ପିଠା ପ୍ରସ୍ତୁତ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ବ୍ୟବହାର କରିବେ। ଯଦି ନାହିଁ, ତ ଏମିତି ଗୋଟେ କଡ଼େଇ ନେବେ ଆଉ କଡ଼େଇକି ଭଲ ଭାବରେ ଗରମ କରିଦେବେ। ଆପଣଙ୍କ ପସନ୍ଦର ଘିଅ କିମ୍ବା ତେଲ ସେଥିରେ ଦେବେ। ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକିରି ଲଗେଇ ନେବେ ଆଉ ଟିକେ ପାଣି ଛିଞ୍ଚି ଦେବେ, ଯାହାଦ୍ୱାରା କି ଆମର ପିଠାଟା କଡ଼େଇରୁ ଆରାମସେ ଉଠିଯିବ। ତାପରେ ଏଠି ମୁଁ 2 ଡଙ୍କି ଦେଇଛି ଆମର ସେ ଯେଉଁ ପିଠାର ଆଣଟି। ତାପରେ ବେଶୀ ବଡ଼ କରିବାନି, ତାକୁ ଏମିତି ଗୋଟେ ଛୋଟ ପ୍ଲେଟ୍ ସହକାରେ ଘୋଡ଼େଇ ନେବା, ଘୋଡ଼େଇ ଦେବା। ତାପରେ କ'ଣ କରିବା ନା, ଗୋଟେ କଟନ୍ କପଡ଼ାକୁ ଓଦା କରିକିରି ସେ ପ୍ଲେଟ୍ର ଚାରିପଖକୁ ବନ୍ଦ କରିନେବା, ଯାହାଦ୍ୱାରା କି ଯେତକ ସବୁ ରହିବ ଆମର ବାମ୍ଫ ବା ଷ୍ଟିମ୍, ସେ ସବୁ ପିଠା ଭିତରେ ରହିବ, ପିଠାକୁ ଭଲ ଭାବରେ ସିଝିବା ପାଇଁ ସାହାଯ୍ୟ କରିବ। ଆଉ ଟିକେ ପାଣି ଏମିତି ଛିଞ୍ଚି ନେବା। 5ରୁ 7 ମିନିଟ୍ ଭିତରେ ଆମର ପିଠା ବର୍ତ୍ତମାନ ରେଡ଼ି ହେଇଯିବ। ତାପରେ ଆମେ ଚେକ୍ କରିବା ପିଠା ଆମର ହେଇଛି କି ନାହିଁ। ବର୍ତ୍ତମାନ ଆପଣମାନେ ଦେଖି ନିଅନ୍ତୁ ପିଠାକୁ ଦେଖିକି ଆପଣମାନେ ଜାଣିପାରୁଥିବେ କି ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଆମର ଦେଖନ୍ତୁ କେତେ ଭଲ ଭାବରେ କଡ଼େଇରୁ ସେଇଟା ବାହାରି ମଧ୍ୟ ଯାଉଛି। ତ ନଡ଼ିଆର କ୍ୱାଣ୍ଟିଟି ଯଦି ଅଧିକା ରହିବ, ପିଠା ନିହାତି ଭାବରେ ଚିକଣ ବନିବ ଆଉ ଖାଇବା ପାଇଁ ସେତିକି ସ୍ୱାଦ ମଧ୍ୟ ଲାଗିବ। ଆପଣମାନେ ନଡ଼ିଆ ଟିକେ ଅଧିକା ନେବେ। ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ଦେଖି ନିଅନ୍ତୁ। ତ ଆପଣମାନେ ସେମିତି କରିବେ। କିଛି କିଛି ମୁଁ ଆପଣଙ୍କୁ କହୁଛି ଟିପ୍ସ। ଆପଣମାନେ ଏଠି ବଡ଼ ଯେଉଁ ଆମର ଘୋଡ଼େଇବା ପାଇଁ ବଡ଼ ପ୍ଲେଟ୍ ନେବେନି, ଛୋଟ ପ୍ଲେଟ୍ ନେଲେ ଆମର ସେ ଯେଉଁ ବାମ୍ଫ ସେ ପିଠାକୁ ଭଲ ଭାବରେ ସିଝେଇବାକୁ ସାହାଯ୍ୟ କରିବ। ତାପରେ ନିହାତି ଭାବରେ ଗୋଟେ କଟନ୍ କପଡ଼ା ଲଗାଇବେ, ଯାହାଦ୍ୱାରା କି ବାମ୍ଫ ଆମର ବାହାରିବନି, ସେଇ କପଡ଼ା ମଧ୍ୟରେ ସେ ଭିତରକୁ ଯିବ ଆଉ ପିଠାକୁ ମଧ୍ୟ ସିଝେଇବାରେ ସାହାଯ୍ୟ କରିବ। କୁହାଯାଏ କି ଚିତଉ ପିଠା ଅଣ ଲେଉଟା। ତ ଚିତଉ ପିଠାର ତଳଟା ବଢ଼ିଆ ଭାବରେ ବର୍ତ୍ତମାନ ଆମେ ସିଝି ଯାଉଛି, ଉପରଟାକୁ ଆମେ ଏମିତି ବାମ୍ଫ ସାହାଯ୍ୟରେ ସିଝେଇବା। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ସେମିତି ଆପଣମାନେ ପିଠାକୁ ଯେଉଁ ଯେଉଁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଲି, ତ ସେମିତି ଆପଣମାନେ ନିହାତି ବନେଇବେ ଆଉ ଚେଷ୍ଟା କରିବେ ଚିତାଲାଗି ଅମାବାସ୍ୟା ଦିନ ଆପଣମାନେ ପିଠା ବନେଇବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପିଠାକୁ ଆପଣମାନେ ଆପଣମାନଙ୍କ ପସନ୍ଦର, କେହି କେହି କ୍ଷୀର ସାଙ୍ଗରେ ଖାଇବା ପାଇଁ ଭଲ ପାଆନ୍ତି, କେହି କେହି ତରକାରୀ, ଡାଲମା, ତ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟାରେ ଖାଇପାରିବେ। କେଉଁ ଭଳିଆ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ନିହାତି ଜଣେଇବେ ଆଉ ନିହାତି ଭାବରେ ପିଠାକୁ ଟ୍ରାଏ କରିବେ ଘରେ କରିବା ପାଇଁ ଚିତାଲାଗି ଅମାବାସ୍ୟା ଦିନ। ତ ଏବେ ଦେଖନ୍ତୁ ଆମର ଚିତଉ ପିଠା କେତେ ସୁନ୍ଦର ବନିଛି। ସମସ୍ତେ ୟାକୁ ଖାଇବା ପାଇଁ ପସନ୍ଦ ମଧ୍ୟ କରିବେ। ବାସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।